କାଳବୈଶାଖୀ ପ୍ରଭାବରେ ପ୍ରବଳ ବେଗର ପବନ, ଘଡ଼ଘଡ଼ି ସହିତ ବର୍ଷା ହେବାରୁ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକର ଧାମୁଣିପଙ୍ଗା ପଞ୍ଚାୟତର ଚାଞ୍ଚନଗୁଡ଼ା ଗ୍ରାମରେ ଚାରିଟି ଘରର ଛାତ ଉଡ଼ିଯିବା ସହିତ ଘର ଭିତରେ ଆଣ୍ଠୁଏ ପାଣି ଜମିବାରୁ ଅନେକ ଧନ ସମ୍ପତ୍ତି ନଷ୍ଟ ହୋଇଯାଇଛି। ଏଥିସହ କିଛି ସ୍ଥାନରେ ବଡ଼ ବଡ଼ ଗଛ ଉପୁଡ଼ି ଯାଇ ବିଦ୍ୟୁତ୍ ତାର ଛିଣ୍ଡି ହୋଇ ପଡ଼ି ରହିଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ରାସ୍ତା କଡ଼ର ଗଛଗୁଡ଼ିକ କାଟିଛି। ଅନ୍ୟପଟେ ନୂଆପଡ଼ା ଜିଲ୍ଲା ବୋଡେ଼ନ ବ୍ଲକ ପ୍ରଶାସନ ପକ୍ଷରୁ ବିଶ୍ୱ ମହାମାରୀ କରୋନା ବିରୋଧରେ ଯଥାସମ୍ଭବ ପଦକ୍ଷେପ ନେଇ ବିଡିଓ ଓ ତହସିଲଦାର, ପୋଲିସ ପ୍ରଶାସନ ଓ ମେଡିକାଲ ଷ୍ଟାଫ୍ ନିରନ୍ତର କାମ କରୁଛନ୍ତି। ଅଗ୍ନିଶମ ବିଭାଗ ସହାୟତାରେ ବୋଡେ଼ନ ବ୍ଲକର ଅନ୍ତର୍ଗତ ଡିଜିଟାଲ ଗାଁ କରଙ୍ଗାମାଲର ଉପସ୍ୱାସ୍ଥ୍ୟକେନ୍ଦ୍ର, ପଞ୍ଚାୟତ କାର୍ଯ୍ୟାଳୟ, ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ, ସମବାୟ ବ୍ୟାଙ୍କ, ଏଟିଏମ୍, ଜନସେବା କେନ୍ଦ୍ର, ଗ୍ୟାସ୍ ଫିଲିଂ ସେଣ୍ଟରରେ କୀଟନାଶକ ଔଷଧ ସୋଡିୟମ ହାଇପୋକ୍ଲୋରାଇଡ୍ ସିଞ୍ଚନ କରାଯାଇଛି।
ବର୍ତ୍ତମାନ ଦେଖୁନ୍, ଯେନ୍ କୋଭିଡ-19 ବା କରୋନା ଭୂତାଣୁ ପୁରା ବିଶ୍ୱରେ ତାର ଯେନ୍ ଆତଙ୍କଟା ବଜାୟ ରଖିଛେ, ତାହାକେ ଆମେ ଅଟକାବାର୍ ଲାଗି ସାନିଟାଇଜ୍ କରାହେଉଛି। ଓଡ଼ିଶା ଅଗ୍ନିଶମ ସେବା ସଂସ୍ଥା ବୋଡେ଼ନ ଦମକଳ କେନ୍ଦ୍ରରୁ ଆଜି ଆମେ ଆସିଛୁ। ଆଉ ପ୍ରଥମେ ଆମେ ବୋଡେ଼ନର ଥିବା ସମସ୍ତ ସରକାରୀ କାର୍ଯ୍ୟାଳୟ, ATM, bank, post ଅଫିସକୁ ସାନିଟାଇଜ୍ କରିସାରିଛୁ ଏବଂ ବର୍ତ୍ତମାନ ଆଜି ଏଇଠି ଆମେ ଗ୍ୟାସ୍ ଗୋଦାମ, ସୋସାଇଟି, ATM ତଥା ଗ୍ରାହକ ସେବା କେନ୍ଦ୍ର, ସବୁ ଯେଉଁ ଜାଗାମାନଙ୍କରେ ଜନଗହଳି ହେଉଛି, ସେସବୁ ଜାଗାରେ ଆମେ ଆଜି ସାନିଟାଇଜ୍ କରିବା ପାଇଁ ଆସିଛୁ।
ମହାମାରୀ କରୋନା ବିରୋଧରେ ଲଢ଼େଇ କରୁଥିବା ଅଗ୍ନିଶମ ବିଭାଗର ସମସ୍ତ କର୍ମଚାରୀଙ୍କୁ ସାଧାରଣରେ ଭୁରି ଭୁରି ପ୍ରଶଂସା କରାଯାଉଛି। କଲ୍ୟାଣସିଂହପୁରରୁ ପ୍ରଶାନ୍ତ ସେନାପତିଙ୍କ ସହ ନୂଆପଡ଼ାରୁ ବିଶିକେଶନ ପଣ୍ଡାଙ୍କ ରିପୋର୍ଟ, କାମିୟାବ ଟିଭି।